ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାବିତ୍ରୀ ବ୍ରତର ଶୁଭକାମନା ସହ ଶୁଭ ଅଭିନନ୍ଦନ ଜଣାଇ ସବୁ ସତ୍ୟବାନ ଭାଇମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଭାଉଜ ଯେତେବେଳେ ପୂଜାପୂଜି ସାରିକିନା ଆପଣଙ୍କୁ ମୁଣ୍ଡିଆଟିଏ ମାରୁଛନ୍ତି, ଆପଣ ସେତେବେଳେ ଭାରି ପରିବାର ସାମ୍ନାରେ ଲାଜେଇ ଯାଉଛନ୍ତି, ପିଲାମାନଙ୍କ ସାମ୍ନାରେ ଲାଜେଇ ଯାଉଛନ୍ତି। ତ ଗୋଟିଏ କାମ କରନ୍ତୁ, ଭାଉଜ ମୁଣ୍ଡିଆ ମାରି ସାରିବା ପରେ ଆପଣ ଧୀରେ ଧୀରେ ପାଦ ତଳୁ ଏମିତି ଉଠାନ୍ତୁ। ଉଠେଇ ସାରିଲା ପରେ ପରିବାର ସାମ୍ନାରେ ହସ ହସ ମୁହଁରେ କୁହନ୍ତୁ, ଆୟୁଷ୍ମତୀ ଭବ, ପାଚିଲା ବାଳରେ ସିନ୍ଦୁର ନାଅ କି ନ ନାଅ, ଲିପଷ୍ଟିକ୍ଟା ଟିକେ ଗାଢ଼ା ମାର, ହେଲା କି? ତାପରେ ବାହୁ ବନ୍ଧନରେ ଏମିତି ଭିଡ଼ି ନିଅ। ତାପରେ ଭାଉଜଙ୍କ କାନ ତଳକୁ ଏମିତି ଫୁସ୍ ଫୁସ୍ କିନା କାନ୍ଦ କାନ୍ଦ ହେଇ କୁହ, ପ୍ଲିଜ୍ ତମେ ଆସନ୍ତା ବର୍ଷ ଠାରୁ ସାବିତ୍ରୀ ବ୍ରତ କର କି ନ କର, ତମର ପାର୍ଲର ଖର୍ଚ୍ଚଟା ଟିକେ କମ କର, ହେଲା କି? ଶଳା ଏଇ ଗୋଟିଏ ଦୁଃଖ ମୋ ଜୀବନରେ, ଶଳା ପାର୍ଲର ଖର୍ଚ୍ଚରେ ମୋର ମାସ ଯାକର ଅଧା ଦରମା ପଳେଇ ଯାଉଛି। ପ୍ଲିଜ୍ ମୋର ଯଦି ଭଲ ଚାହୁଁଛ, ଏଇ ଗୋଟିଏ କଥା ମୋର ରଖ। ପ୍ଲିଜ୍ ପ୍ଲିଜ୍ ମୋର ଏଇ ଗୋଟିଏ କଥା ରଖ ପ୍ଲିଜ୍। ତାପରେ ସବୁ ଦେଖିବ ଭାଇ।
有人。